ଦେଖ, ଏବେ ଆମେ ପୁଣି ଯାଉଛୁ ଗାଁରେ ମକା ଖାଇବା ପାଇଁ।
ବାଏ ବାଏ ରେ ବୁଟି।
साले तू।
ସାହୁକାରକୁ ବାଇ କହିକିନା ମୁଁ ଆରାମସେ ହଲେ ହଲେ ଯାଉଛି, କାହିଁକିନା ଏପ୍ କହିବା ହିସାବରେ ପୁଣି ଏବେ ଆହୁରି ଟ୍ରେନ୍କୁ ଆସିବା ପାଇଁ 20 ମିନିଟ୍ ଅଛି ତା। କିନ୍ତୁ ଏ ଜାଗାରେ ଆମମାନଙ୍କର ପୋପଟ ହେଇଗଲା। ଆସିଲା ଟାଇମ୍ରେ ଆମେ ଯେଉଁ ଟ୍ରେନ୍ ଦେଖୁଥିଲୁ କି ନାହିଁ, ସେଟା ଏକା ଆମ ଟ୍ରେନ୍। ଆଉ ଏବେ ଯେ ନେଇକି ମୁଁ ଟିକେଟ୍ କରିଛି ନା, କିଛି ମିଶା କରିନାହିଁ। ଆଉ ଟିକେଟ୍ କାଉଣ୍ଟର ନେଇକି ଟିକେ ଦୂରରେ ଅଛି। ଯେତିକି ପର୍ଯ୍ୟନ୍ତ ଆମେ ଟିକେଟ୍ କରିକି ଆଇବା, ସେତିକି ଭିତରେ ତ ଟ୍ରେନ୍ ପଳେଇ ଯାଇଥିବ। ସେଥିପାଇଁ ମୁଁ ମୋର ବ୍ରହ୍ମାସ୍ତ୍ର ୟୁଜ୍ କଲି। ଆରେ ଅଙ୍କଲ, ସାଇଡ୍ ହେଇଯାଅ ଅଙ୍କଲ। ଆରେ ଭାଇ, ଅଙ୍କଲ, ଟ୍ରେନ୍ ମିସ୍ ହେଇଯିବ, ପ୍ଲିଜ୍। ଆରେ ସାଇଡ୍, ସାଇଡ୍, ପ୍ଲିଜ୍, ପ୍ଲିଜ୍। ଆରେ ରୋଡ। ଫାଇନାଲ ଆମମାନଙ୍କୁ ଟିକେଟ୍ ମିଳିଗଲା। ବଟ୍ ଏ ଖୁସି ମିଶା ବେଶୀ ସମୟ ରହିଲା ନାହିଁ, କାହିଁକିନା ଟ୍ରେନ୍ ଆମମାନଙ୍କୁ ହର୍ନ ମାରିକି ପ୍ରାଣ ଉଡ଼େଇ ଦଉଛି। ଆରେ ୟାର, ଟ୍ରେନ୍ ଭାଇନା, କାହିଁକି ଡରଉଛ ଆମକୁ? ଫିର୍ କ୍ୟା, ପୁଣି ଆଉ ହେଇକିନା ତ ଧାଇଁବାକୁ ପଡ଼ିଲା ସେ ଜାଗାରେ।
ବହୁତ ମେହନତ କରିକିନା ଟିକେଟ୍ ପହଞ୍ଚିଗଲୁ।
ଯାଉ, ଜଲ୍ଦି ଆସିକିନା ବସିଦେଲୁ। ବସୁ ବସୁ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଫିର୍ କ୍ୟା, ଟ୍ରେନ୍ ଷ୍ଟାର୍ଟ ହେଲାରେ ମୁଁ ମୋବାଇଲ କାଢ଼ିକିନା ଭିଡ଼ିଓ ଦେଖିବାଟା ଆରମ୍ଭ କରିଦେଲି। ବଟ୍ ଏ ଭିଡ଼ିଓ ଦେଖିନା ନେଇକି ମୁଁ ବହୁତ ज़्यादा ଡିଷ୍ଟର୍ବ ଫିଲ୍ କଲା। ମୋତେ ବହୁତ ज़्यादा ଡିଷ୍ଟର୍ବିଂ ଫିଲ୍ ହେଲା, କାହିଁକିନା ଏ ଜାଗାରେ ନେଇକି ଗୋଟେ ଟିନେଜ୍ ଝିଅକୁ ନେଇକି।